ମୂଷା, ଝିଟିପିଟି, ବିଲୁଆ ଓ ଛେଳି ଥିଲେ ଚାରି ମିତ୍ର। ଥରେ ସମସ୍ତେ ମିଶି ନଦୀ ପାରି ହେବାକୁ ପଡ଼ିଲା। କିନ୍ତୁ କିଛି ଉପାୟ ନଥିଲା। ନଦୀରେ ରହୁଥାଏ ମୋଟା କଇଁଛ। କୂଳରେ କଇଁଛକୁ ଦେଖି ସମସ୍ତେ କହିବାକୁ ଲାଗିଲେ, କଇଁଛ ଭାଇ, ଆମେ ଚାରିଜଣ ପ୍ରକୃତ ମିତ୍ର ଅଟୁ। କେହି କାହାକୁ ଛାଡ଼ି ରହିପାରୁନାହୁଁ। ଦୟାକରି ଆମ ଚାରିଜଣଙ୍କୁ ଏକାଥରକେ ନଦୀ ପାରି କରାଇଦେବେ କି? ସେମାନଙ୍କ ବନ୍ଧୁତା କଇଁଛକୁ ଭାରି ଭଲ ଲାଗିଲା। ସେ ରାଜି ହୋଇ ସମସ୍ତଙ୍କୁ ପିଠିରେ ବସାଇ ପହଁରିବାକୁ ଲାଗିଲା। ଅଳ୍ପ ଦୂର ଯିବା ପରେ କଇଁଛ କହିଲା, ଏତେ ଓଜନ ନେଇପାରିବି ନାହିଁ, ଜଣେ କେହି ଓହ୍ଲାଇ ଯାଅ। ଝିଟିପିଟିକୁ ଦୁର୍ବଳ ଦେଖି ମୂଷା ତାକୁ ପାଣି ଭିତରକୁ ଠେଲିଦେଲା। କିଛି ଦୂର ଅତିକ୍ରମ କରିବା ପରେ ଆଉ ଜଣେ ଓହ୍ଲାଇଯିବା ପାଇଁ କଇଁଛ ଅଭିଯୋଗ କଲା। ଏଥର ମୂଷାକୁ ଅସମର୍ଥ ଦେଖି ବିଲୁଆ ପାଣିକୁ ଠେଲିଦେଲା। ରହିଲେ ଛେଳି ଓ ବିଲୁଆ। ପୁଣି କଇଁଛ କହିଲା, ପିଠି ଦରଜ ହେଲାଣି, ମୁଁ ଅଧିକା ଭାର ନେଇପାରିବି ନାହିଁ, ଜଣକୁ ଖସାଇବାକୁ ପଡ଼ିବ। ଏହା ଶୁଣି ଛେଳି ବିଲୁଆକୁ ପାଣିକୁ ଖସାଇଦେଲା। ଏକାକୀ ଛେଳିକୁ ପିଠି ଉପରେ ଦେଖି କଇଁଛ କହିଲା, ମୁଁ ତ ପରୀକ୍ଷା କରିଥିଲି, ତୁମେ ସମସ୍ତେ ପ୍ରକୃତ ମିତ୍ର ନା ସ୍ୱାର୍ଥପର। ବଳିଷ୍ଠ ଯଦି ଦୁର୍ବଳକୁ ଦେଖି ଠେଲି ଦେଉଛି, ତେବେ ତୁମର ମିତ୍ରତା ରହିଲା କେଉଁଠି? ଏହା କହି କଇଁଛ ବୁଡ଼ା ପକାଇଲା ଏବଂ ଛେଳିକୁ ମଧ୍ୟ ନଦୀରେ ବୁଡ଼ାଇ ମାରିଦେଲା।